ଝୁମକା ଟିକିଏ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକିଏ ବଜେଇ ଦେ। ହେ, ଝୁମକା ଟିକିଏ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକିଏ ବଜେଇ ଦେ। ଗୋରି ତୁ ହଲିଲେ ଦୁନିଆ ହଲିବ, ଗୋରି ତୁ ନାଚିଲେ ଦୁନିଆ ନାଚିବ। ତୁ ତ ମୋହର ପରି, କିଏ ହେବ ତୋ ସରି? ତୁ ତ ମୋହର ପରି, କିଏ ହେବ ତୋ ସରି? ଏ ଏ, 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 ଝୁମକା ଟିକିଏ ତୁ ତ ବଜେଇ ଦେ, ରୁମ ଝୁମ କରି ଟିକିଏ ହଲେଇ ଦେ। ହେ, ଝୁମକା ଟିକିଏ ତୁ ତ ବଜେଇ ଦେ, ରୁମ ଝୁମ କରି ଟିକିଏ ହଲେଇ ଦେ।
ଆଚ୍ଛା ମିଷ୍ଟର, ଏ ଗୀତଟା କାହା ପାଇଁ ଆକ୍ଚୁଆଲି ଥିଲା, ମୁଁ ଟିକେ ଜାଣିବାକୁ ଚାହୁଁଛି।
ଜାଣିବା ପାଇଁ ଚାହୁଁଛ?
ହଁ, ନିହାତି।
କାହିଁକି?
ନାଇଁ, ମୋର ଟିକେ ଗୀତଟା ଜାଣିବାର ଅଛି ଯେ ଏତେ ରୋମାଣ୍ଟିକ ଯେତେବେଳେ ଗାଇଲେ, ସେତିକି ଫିଲ୍ ଦେଇକି ଗୀତଟା ଆକ୍ଚୁଆଲି କାହା ପାଇଁ ଗାଇଲେ?
ମାନେ ତମେ କୁହ, କାହା ପାଇଁ ଗାଇଲି?
କାହା ପାଇଁ?
କାହା ପାଇଁ ଗାଇଲି ତମେ କୁହ।
ତମ ପାଇଁ।
ଆରେ, ମୋର ଏତେ ଅଡିଏନ୍ସ ବସିଛନ୍ତି, ସମସ୍ତେ ଅଛନ୍ତି, ତମେ ମତେ ପଚାରୁଛ କାହା ପାଇଁ ଗାଇଲି? ତମେ କଣ ଜାଣିପାରୁନ?
ତମ ମନର ମାନସୀ କିଏ ଅଛି? ମୁଁ ଯଦି କହିଦେବି ମୁଁ, ଏ ନା ନା, ତମେ ନୁହଁ, ମୁଁ ଗାଇଥିଲି ସେ ସୀମା ପାଇଁ କି ରାମା ପାଇଁ, ସେଇଟା କେମିତି ହବ?
କାଇଁ? କାହିଁ, ତମେ କଣ ମୋ ମନର ମାନସ ହେବା ପାଇଁ ଚାହୁଁଛ କି?
ଆଉ ସେଇଟା ତ ମୁଁ ସେଥିପାଇଁ କେତେବେଳେ ଜଗିକି ବସିଛି।
ନେଇପାରିବିନି।
ଗୋଟେ କଥା କହିବି ତ।
କଣ?
କହିବି ନା? କହିବା ନା?
କୁହ।
I love you.
I love you. ମୁଁ ପୁଣି ତମକୁ ଭଲ ପାଇବି?
କାହିଁକି?
ପ୍ରଶ୍ନ ଉଠୁନି।
ମୁଁ କଣ ସୁନ୍ଦରୀ ନୁହଁ?
ଓହୋ।
ଏ ମୋ ମାଉସୀ କହିଲେଣି ହଁ, ତାହେଲେ ଏଥିରେ ଆକ୍ସେପ୍ଟ କରିବାର problem।
ମୁଁ କିନ୍ତୁ Accept କରିପାରିବି ନାହିଁ।
କରିବନି? Final, final?
Final.
ଯଦି ଏଠି ସମସ୍ତଙ୍କ ସାମ୍ନାରେ ମତେ I love you କହିଲ, ତାହେଲେ ତମ ଭାଇମାନେ ସାକ୍ଷୀ ରହିଲେ, କଣ ଦବ କୁହ।
କଣ ଦେବି?
ଭାବି ଚିନ୍ତିକି କୁହ।
ମୁଁ ତ କହିବିନି ଆଉ।
କହିବନି?
ନା।
ତାହେଲେ ହଉ, ଦେଖିବା କୋଉଠି କହିବେନି ଆଉ।
ଠିକ ଅଛି।
ଏ ଦୁନିଆରେ ଲେଡିଜ ଫାଷ୍ଟ। ଲେଡିଜ ଯୋଉଠି ଛିଡା ହେଇଛି, ସେଠି ବିଛୁଆତି ପତ୍ର ବି ହାର ମାନିଛି। ବୁଝିଲ କି?
ତାହେଲେ ମୁଁ କହିବି କେମିତି ଲେଡିଜ ଫାଷ୍ଟ, ତମେ କହିଦବ ଲେଡିଜ ଫାଷ୍ଟ।
ମୁଁ କହିବି, ତମେ ଏଠି I love you ମତେ କହିବ।
ଆଚ୍ଛା।
ଦେଖ।
କହିବି, ହଉ।
ରେଡି? ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁ ଦିନ, ସବୁ ରାତି ସବୁ ଦିନ।
I love you. I love you. ମାନିଗଲି ଆଉ, ମାନିଗଲି।
ମାନିବନି? ଝିଅ ଯୋଉଠି ଠିଆ ହେବେ, ବିଛୁଆତି ପତ୍ର ବି ହାର ମାନୁଛି, ତମେ ତ ସାର୍।
ଆଚ୍ଛା। ଠିକ ଅଛି, ଆଉ ମୁଁ ତମକୁ ଠିକ କଥା ପ୍ରଶ୍ନ ପଚାରିବି। ସେ ପ୍ରଶ୍ନ ଉତ୍ତର ଦବ, ହେଲା?
ହଁ, ପଚାର, ପଚାର।
ଆଚ୍ଛା କହିଲ ଦେଖି, ଝିଅମାନେ ସୁନ୍ଦର ନା ପୁଅମାନେ ସୁନ୍ଦର?
ଅବଭିୟସଲି ଝିଅ ମାନେ ସୁନ୍ଦର।
କେମିତି? ଆଚ୍ଛା, ଭାଇମାନେ କହିଲେ ଝିଅମାନେ ସୁନ୍ଦର। ଦେଖ, ମୋ ଭାଇମାନେ ମନା କଲେଣି, ଝିଅମାନେ ଆଦୌ ସୁନ୍ଦର ନୁହଁ, ପୁଅମାନେ ସୁନ୍ଦର।
ଝିଅ ମାନେ ସୁନ୍ଦର ନୁହନ୍ତି? ଏଇ ମୋ ମାଉସୀ ମାନେ କହିଲେଣି।
ନାଇଁ। ତାହେଲେ ମୁଁ ପ୍ରମାଣ ଦେବି, ପ୍ରମାଣ ଦେବି ତ? ଆଚ୍ଛା।
ହଁ, ପ୍ରମାଣ
ଠିକ ଅଛି। ଆଚ୍ଛା କହିଲ ଟିକେ ମ୍ୟାଡାମ, ଗଞ୍ଜା ସୁନ୍ଦର ନା ମାଇ ପେଣ୍ଠି ସୁନ୍ଦର?
ଶୁଭିଲାନି।
ଗଞ୍ଜା ସୁନ୍ଦର ନା ମାଇ ପେଣ୍ଠି ସୁନ୍ଦର? ହୁଁ ହୁଁ, କୁହ।
ମାନେ ଗଞ୍ଜା ସୁନ୍ଦର ନା ମାଇ ପେଣ୍ଠି ସୁନ୍ଦର?
ହଁ।
ନା, ଏଇଟା ଟିକେ କୋଶ୍ଚେନଟା ଅବାଗିଆ ଲାଗିଲା।
କାହିଁକି?
ନାଇଁ, ସତ କହିବାକୁ ଗଲେ ମାଇ ପେଣ୍ଠି ସୁନ୍ଦର, କିନ୍ତୁ ଗଞ୍ଜା ସୁନ୍ଦର।
ଭାଇମାନେ, ମାଇ ପେଣ୍ଠି ସୁନ୍ଦର? ଜମା ନୁହଁ। ତା ମୁଣ୍ଡରେ ଚୂଳ ଅଛି, କେତେ ଗୁଲଗୁଲିଆ, ହେଁ? ତେଣୁ ଗଞ୍ଜା ସୁନ୍ଦର। ଆଚ୍ଛା ମ୍ୟାଡାମ, ଏଥର ଆଉ ଗୋଟେ ପ୍ରଶ୍ନ କହିବି।
ପଚାର।
ଆଚ୍ଛା, ମୟୂର ସୁନ୍ଦର ନା ମୟୂରୀ ସୁନ୍ଦର? ମୟୂର ନା ମୟୂରୀ?
ନାଇଁ, ଏଟା ମୁଁ ହାର ମାନିନି, ମୟୂରୀ ସୁନ୍ଦର।
ମୟୂରୀ ସୁନ୍ଦର?
ୟେସ୍।
କେମିତି ସୁନ୍ଦର? ଭାଇମାନେ, ମୟୂରୀ ସୁନ୍ଦର? ଜମା ନୁହଁ। ମୟୂରୀର ସେଇଟା, ମୟୂରର କଣ ଥାଏ ସେଇଟା? ପୁଚ୍ଛ। ମୟୂରୀର କିନ୍ତୁ ପୁଚ୍ଛ ନଥାଏ। ତେଣୁ ଦେଖିଛି।
ତମେ ବୋଧେ ସେଇଟା ଦେଖିନ।
ଭାଇମାନେ, କୋଉଟା ଦେଖିଲ, ମୟୂରର ପୁଚ୍ଛ ନା ମୟୂରୀର ପୁଚ୍ଛ? ମୟୂରର ନା? ବାସ୍।
ସେ ମୟୂରୀ ଅଲଗା, ଏ ମୟୂରୀ ଅଲଗା।
ଆଚ୍ଛା, ଏଥର କହିବି।
ହଁ।
ଯେ ଗାଈ ସୁନ୍ଦର ନା ଷଣ୍ଢ ସୁନ୍ଦର, କୁହ।
ଦେଖ, ତମେ ପୁଅ ହିସାବରେ କହିବ, ମୁଁ ଝିଅ ହିସାବରେ କହିବି। ତେଣୁ ମୁଁ କହୁଛି ଗାଈ ସୁନ୍ଦର।
ଭାଇମାନେ, ଗାଈ ସୁନ୍ଦର?
ଜମା ନୁହଁ, ଷଣ୍ଢ ସୁନ୍ଦର। ଆଙ୍କ ବିଷୟରେ ମୁଁ ସବୁ କିଛି ଜାଣିଛି, ଖାଲି ଏମିତି କହୁଛନ୍ତି। ଭାଇ, ଚାଲୁଛନ୍ତି ହଲି ହଲି, ଚାହୁଁଛନ୍ତି ବୁଲି ବୁଲି। ଚାଲୁଛନ୍ତି ହଲି ହଲି, ଚାହୁଁଛନ୍ତି ବୁଲି ବୁଲି।
ସତରେ କଣ?
ଅଣ୍ଟା ଆଙ୍କର ବଙ୍କା। ଆଙ୍କ ବିଷୟରେ କେହି ଜାଣନ୍ତୁ କି ନ ଜାଣନ୍ତୁ, ମୁଁ କିନ୍ତୁ ଜାଣିଛି, ଆଙ୍କ ଭିତରଟା ପୁରା ଫମ୍ପା।
ଜାଣିଛ? ନାଇଁ ମ, ସେଇଥିପାଇଁ ଦର୍ଶକ ବନ୍ଧୁ, କଥାରେ ଅଛି, ଭଲ ମୁଁ ପାଉଛି, ଭଲ ମୁଁ ପାଉଥିବି ଏ ଜୀବନ ଥିବା ଯାଏଁ, ଭଲ ମୁଁ ପାଉଛି, ଭଲ ପାଉଥିବି ଏ ଜୀବନ ଥିବା ଯାଏଁ, ପ୍ରେମିକ ନହେଲା ନାହିଁ, ବନି ଯାଉ ମୋର ଧର୍ମ ଭାଇ।
ଭାଇ, ଏ ଝିଅ ମାନେ ହେଲେ ଫସଲ କିଆରି। ଭାଇ, ଏ ଝିଅ ମାନେ ହେଲେ ଫସଲ କିଆରି, ଏ ପୁଅ ମାନେ ହେଲେ ଲଙ୍ଗଳ। ଏ ଝିଅ ମାନେ ହେଲେ ଫସଲ କିଆରି, ପୁଅ ମାନେ ହେଲେ ଲଙ୍ଗଳ। ସେ ଜମିକୁ ଥରେ ଚାଷ କଲା ପରେ ସବୁ ହେଇଯାଏ ମଙ୍ଗଳ।
ସତରେ କଣ? ଆଉ ସେଇଥିପାଇଁ ଦର୍ଶକ ବନ୍ଧୁ, କଥାରେ ଅଛି, କଦଳୀ ଉପରେ କଦଳୀ, କଦଳୀ ଉପରେ ଚୋପା, କଦଳୀ ଉପରେ କଦଳୀ, କଦଳୀ ଉପରେ ଚୋପା। ଏ ସେ ଯୋଉ ମାଉସୀ ବସୁନାହାନ୍ତି, ସିଏ କହୁଥିଲେ ତମେ କୁଆଡେ ଚାରିଟା ଛୁଆର ବୋପା।
ଏଇଠି କଥା ତ ମୁଁ ଆଗକୁ ବଢେଇବାକୁ ଚାହୁଁନି। କହିଲେଣି ଯେତେବେଳେ ପଦ ମାତ୍ର କହିବି, ତାପରେ ଏଠି ବିଦାୟ ନେବି।
ହଁ, ଯିବା, ଯିବା।
ଭାଇ, ଏ କାହିଁକି ଏମିତି କହୁଛନ୍ତି ଜାଣିଛ?
କଣ?
କାହିଁକି କହୁଛନ୍ତି? ଭାଇ, ଚାରିଟା ପିଲାର ବାପା ହେଲା ପରେ ତଥାପି ଏମାନେ ଗର୍ବ। ଚାରିଟା ପିଲାର ବାପା ହେଲା ପରେ ତଥାପି ଏମାନେ ଗର୍ବ। ଏ ମ୍ୟାଡାମ ଟେନସନରେ ରାଗିକି ଆସିକି ତମ ପାଖରେ ଏମିତି କହୁଛନ୍ତି, ହେଲେ ଭିତିରି ଆମ କାନରେ କଣ କହୁଛନ୍ତି ଜାଣିଛ?
କଣ?
ଆମ ଆଡୁ ଗୋଟେ ହବ।
ହଁ, ନିହାତି ଅପେକ୍ଷା କର। ଆମେ ପୁଣି ଏମିତି କଥା ମଜାମସ୍ତି ଜାରି ନେଇ ଆପଣଙ୍କ ସାମ୍ନାକୁ ଆସିବୁ। ଏବେ ସମୟ ହେଇଛି ଗୋଟେ ସୁନ୍ଦର ଗୀତଟି ଶୁଣିବାର। ଗୀତଟିଏ ନେଇ ଆଣିଛନ୍ତି ଆମ ଅନୁଷ୍ଠାନ ଦ ଭେରି ବ୍ୟୁଟିଫୁଲ ଚୁଲବୁଲି ଗାୟିକା ମିସ୍ ମିତା। ଆଉ ଗୀତଟି ହେଉଛି ରାମାରେ ରାମାରେ।
ରାମାରେ ରାମାରେ ରାମା।
ସୁନ୍ଦର ଗୀତଟିକୁ ଶୁଣି।